ଓଡ଼ିଶା ଖବର ଉପରେ।
ବିଏମ୍ସି ଓ ବିଡିଏ ପକ୍ଷରୁ ନୂଆବର୍ଷରେ ଆରମ୍ଭ ହୋଇଛି ନୂଆ ଅଭିଯାନ। ରାଜଧାନୀକୁ ବେଆଇନ ହୋର୍ଡିଂ ମୁକ୍ତ କରି ସବୁଜ ସୁନ୍ଦର କରିବା ପାଇଁ ବିଏମ୍ସି ତରଫରୁ ଆରମ୍ଭ ହୋଇଛି ହୋର୍ଡିଂ ଉଚ୍ଛେଦ ଅଭିଯାନ। ଖାସ୍ କରି ନଜରରେ ରହିଛି ରାଜନୈତିକ ଦଳର ହୋର୍ଡିଂ। ନୋ ହୋର୍ଡିଂ ଜୋନ୍ ସମେତ ଅନ୍ୟ କୌଣସି ସ୍ଥାନରେ ହୋର୍ଡିଂ ନ ଲଗାଇବା ସହ ହୋର୍ଡିଂ ଲାଗିଥିବା ସ୍ଥାନରୁ ତୁରନ୍ତ ତାହାକୁ ହଟାଇବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ବିଭିନ୍ନ ରାଜନୈତିକ ଦଳର ସମାବେଶ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିମ୍ବା କୌଣସି ଦଳର କେନ୍ଦ୍ରୀୟ ନେତା ଭୁବନେଶ୍ୱର ଆସିଲେ ପୂରା ରାଜଧାନୀ ଦଳୀୟ ପତାକା ସହ ହୋର୍ଡିଂ ବୋର୍ଡରେ ଛାଇ ଯାଉଥିଲା। ଏପରିକି ନୋ ହୋର୍ଡିଂ ଜୋନ୍କୁ ମଧ୍ୟ ଛାଡ଼ୁନଥିଲେ। ତେଣୁ ବେଆଇନ ହୋର୍ଡିଂ ଜୋନ୍କୁ ହଟାଇବା ସହ ଆଗାମୀ ଦିନରେ କିପରି ନିୟମ ଅନୁଯାୟୀ ଚିହ୍ନଟ ହୋଇଥିବା ସ୍ଥାନରେ ହୋର୍ଡିଂ ଲଗାଇବେ, ସେ ନେଇ ବନ୍ଦୋବସ୍ତ କରାଯାଇଛି। ଏହାଛଡ଼ା ବେଆଇନ ହୋର୍ଡିଂ କ୍ଷେତ୍ରରେ ଜିରୋ ଟଲରାନ୍ସ ନୀତି ଆପଣାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାର କଥା। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।